Hello, hi, welcome friends. ତ ଆମେ ଆସିଯାଇଛୁ ଆମ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ପ୍ଲାନ୍ ଏଇଆ ହେଉଛି ଯେ ଆଜି ଆମର ମାମୁଁ ଘର ଆଡ଼କୁ ଯିବାର ଅଛି। ବହୁତ ଦିନ ହେଲାଣି ମା ଯାଇପାରୁନଥିଲା, ତ ଆଜି କହୁଛି ଯିବ ଯିବ ବୋଲି। ମୁଁ କହିଲି ହଉ ଚାଲ ଯିବା, ବୁଲି ଆସିବା। ମୁଁ ବି ଛୁଟି ନେଇଯାଇଥିଲି ସେଥିପାଇଁ। ଆମେ ଯାଉଛୁ ମାମୁଁ ଘରେ ଯାଇକି ଦେଖା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ନନ୍ଦଗୋପାଳ ସୁଇଟ୍ ଷ୍ଟଲ୍। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ନନ୍ଦଗୋପାଳ ସୁଇଟ୍ ଷ୍ଟଲ୍ରେ। ଯେତେବେଳେ ମାମୁଁ ଘରକୁ ଯାଉ, ଏଇଠୁ ଆସି ମିଠା ଫିଠା ଧରିକି ସବୁ ନେବା, ଟିକେ ଭଲ ଟେଷ୍ଟ ଫେଷ୍ଟ ସବୁ ଭଲ ଦିଏ। ତ ଆମେ ଯେତେବେଳେ ବି ମା ସହିତ ମୋ ମାମୁଁ ଘରକୁ ଆସେ, ଏଇଠୁ ଆସିକି ନେଇଯାଉ, ଭଲ ମିଠା। ତ କ'ଣ କରିବା, ଲେଟ୍ ତ ହେଇଗଲାଣି। ମା ମୋତେ କହିଲା 10ଟାରେ ଯିବାକୁ, ଦେଖିଲେ ଆସିକି 11ଟା ହେଲାଣି। ଅବିଜି ମାନେ କ'ଣ କହିବା, ସବୁବେଳେ ମୋତେ ଏମିତି କହିବ ଖାଲି ସକାଳୁ ବାହାରି ଯା, ଇଏ କରିଦେ ସିଏ କରିଦେ। ମୁଁ ବାହାରି ବୁରେଇକି ଯାଇ ରେଡ଼ି ହେଇକି ବସିଲା ବେଳକୁ ମୋ ଘଣ୍ଟେ ପରେ ବାହାରୁଛି। ହଉ, ତ ଆମେ ଯାଉ ମାମୁଁ ଘରେ ପହଞ୍ଚିକି ତାପରେ ଦେଖା ହେବ। ମୁଁ ଆସି ଏବେ ପହଞ୍ଚି ଯାଇଛି ଆମ ମାମୁଁ ଘରେ। ତଳେ ମା ଅଛି, ଆଈ ସହିତ ଆସିକି କଥାବାର୍ତ୍ତା ହେଉଛି। ଆଉ ତ ଏଇଟା ହେଉଛି ମୋ ମାମୁଁ ଘର। ଏପଟେ ଗୋଟେ ମାମୁଁ ଘର, ଏପଟେ ଚାରି ଜଣ, ଏପଟେ ବଡ଼ ମାମୁଁଙ୍କ ଘର। ଚାଲନ୍ତୁ ଯିବା। ଦୁଇ ଜଣ ମାଇଁ ତ ଏଠି ଅଛନ୍ତି, ଆଉ ତିନି ଜଣ ମାଇଁ କୁଆଡ଼େ ଗଲେ, ବଡ଼ ମାମୁଁଙ୍କ ଘରେ ଯାଇକି ଦେଖିବା। ଏଇଠି ବଇଛନ୍ତି ଆମ ମାଇଁ ଘରିକା। ଏଇଠି ବଡ଼ ମାଇଁ, ଏଠି ମଝି ଏଇଠି ସାନ ମାଇଁ, ଏଇଠି ବଇଛନ୍ତି। ଆମ ୟୁଟ୍ୟୁବ୍ ଭିଡ଼ିଓ ବା ବ୍ଲଗ୍ ହେଉଛି। ଇଏ ମୋ ବଡ଼ ମାମୁଙ୍କ ଝିଅର ଝିଅ। ଏଇ ହାଇ କହୁନୁ।
ନାତୁଣୀ।
ହଁ, ସେଇ ଝିଅର ଝିଅ ବା ହେଲାନି। ଏଇ ହାଇ କହୁନୁ।
ହାଇ ହାଇ କର, ହାଇ କହିଦେ, ହାଇ କରୁନୁ ହାତଲା।
କରିବନି। ଏଇଟା ଆମ ବଡ଼ ମାମୁଙ୍କ ଘର। ଏପଟେ ଆସ, ଘର ଦେଖେଇବି। ଦେଖିଲେ ଆମ ମାଇଁ ଘରିକା। ଏଇଠି ମା ଭାଇର ଗପ ଚାଲିଛି।
ଆଉ ଗୋଡ଼ ହାତ ଚଳୁନି ଆଉ
କେହି ନାହାନ୍ତି? କେହି ନାହାନ୍ତି ତ? ମାମୁଁରୁ ଆସିଛି ଏବେ। ଆଉ ଗୋଟେ କଥା, ବଣ୍ଟି ଏବେ ମୋତେ ଫୋନ୍ ମାରିଥିଲେ। ଫୋନ୍ ମାରି କହୁଛନ୍ତି ଆଉ ଶକ୍ତି ଆଉ ତା ଫ୍ୟାମିଲି, ଶକ୍ତି ହେଇଛି ତାଙ୍କର ଫ୍ୟାମିଲି ଯାଉଛନ୍ତି କପିଳାସ, ତ ଚାଲ ଆମକୁ ଡାକୁଛନ୍ତି, ଆମେ ଯିବା। ମୁଁ କହିଲି ମୁଁ ତ ମାମୁଁ ଘରକୁ ପଳେଇଛି। ମୁଁ କହିଲି ହଉ ଆସି, ମୋରି ମାମୁଁ ଘର ବାଟ ଦେଇକି ଯିବ, ଯିବା। ମୁଁ ବି ଏଠି ମାମୁଁ ଘରେ ବସି ବୋର୍ ହେବି। କେହି ନାହାନ୍ତି, କେହି ନା ଭାଇ ଫାଇ ହେରିକା ସବୁ ଯେତେ ଅଛନ୍ତି ସବୁ ତାଙ୍କ ନିଜ ନିଜ କାମରେ, କିଏ କଲେଜ ଯାଇଛି, କିଏ କାମକୁ ଯାଇଛି। ତ ମୁଁ ଏଠି ବସିକି ବୋର୍ ହେବି, ସେମାନେ ଆସୁ ଆସୁ 3ଟା 4ଟା। କେହି ଜାଣି ବି ନାହାନ୍ତି ମୁଁ ଆସିଛି ବୋଲି। ଯଦି ଜାଣିଥାନ୍ତେ ତାହେଲେ କିଏ ରହିଥାନ୍ତା। ମୁଁ ବି କାହାକୁ କହିନି, ମାଆକୁ ଧରିକି ଆଇଛି। ତ କ'ଣ କରିବି, ବୋର୍ ହେବି। ମୁଁ କହିଲି ହଉ ଆସ ଯିବା। ତ ଏବେ ସେମାନେ ଆସୁଛନ୍ତି। ମୁଁ ଫୋନ୍ ମାରିଥିଲି, ମୁଁ ବି ଜାଣିନଥିଲି ଯିବି ବୋଲି। ତ ମୁଁ ଗାଧେଇନି ପାଧେଇନି, ସେମିତି ପଳେଇଛି ମାମୁଁ ଘରକୁ। ଆଉ କ'ଣ କରିବି, ଯାଉ ଯାଉ ଟିକେ ଗାଧେଇ ପଡ଼ିବି ମାମୁଁ ଘରେ। ଶୀତ ଦିନ ତ ଗାଧେଇବାକୁ ଡର ଲାଗୁଛି। ଏଠି ଯେଉଁ କୂଅ ପାଣି ଛାଡ଼, ଦେହ ତ ଥରେଇ ଦେବ। କ'ଣ କରିବା, ମନ୍ଦିର ଯିବାକୁ ପଡ଼ିବ ତ ଗାଧେଇବାକୁ ପଡ଼ିବ। ଆଉ ଯାଉଛି ଟିକେ ଗାଧେଇ ପଡ଼ିବି, ଗାଧେଇକି ପୁଣି ବଣ୍ଟେଇ କରିକି ଆସିଲେ ବାହାରିବି। ଆଉ ହଉ ତାହେଲେ ଆଉ ଟିକେ ପରେ ଦେଖାହେଉଛି। ଆଉ ତ ବଣ୍ଟେଇ ଆସିକି ଏବେ ଆମ ପାଖରେ ପହଞ୍ଚି ଯାଇଛନ୍ତି। ସେ ତେଲ ପକାଉଛନ୍ତି ଏଇଠି। ଆମେ ଯାଇଥାନ୍ତୁ ଚୌଦ୍ୱାର ଦେଇକି, ଗାନ୍ଧୀ ଛକ ଦେଇକି, ସେପଟେ ଟାଙ୍ଗି ଦେଇକି ଯାଇଥାନ୍ତୁ, କିନ୍ତୁ ବଣ୍ଟେଇ କହିଲେ ନାଇଁ ଏପଟେ ପଳେଇବା। ଆଉ ମୁଁ କହିଲି ହଉ ଚାଲ, ଏପଟେ ମୁଁ ବାଟ ଦେଖିଛି, ଆମର ଧବଳେଶ୍ୱର ଦେଇକି ବାଟ ଗୋଟେ ନୂଆ ବ୍ରିଜ୍ ଦେଇକି। ତ ଏବେ ମୁଁ ଅଛି ଆମର ଧବଳେଶ୍ୱର ନୂଆ ବ୍ରିଜ୍ ପାଖରେ ଅଛି। ସେ ତେଲ ପକାଉଛନ୍ତି, ଆସିଲେ ଆମେ ଏପଟେ ଧବଳେଶ୍ୱର ଦେଇକି ଯିବୁ ଭାରି। ଆଉ ହଉ ତାହେଲେ ଯାଇକି ଆମେ ଦେଖା ବାଟରେ ଦେଖା ହେଉଛୁ। ଆଉ ଏଇଠି ଆମ ବଣ୍ଟେଇ ଆସିଗଲେଣି, ଯିବା ଆଜ୍ଞା।
200 ଟଙ୍କା ପାଖରେ।
ହଁ ବା।
ଶକ୍ତି ବସିଛି ସେଟା।
ବସ୍ତ ଆସିକି ପହଞ୍ଚିଗଲେ ଏବେ ମନ୍ଦିର ଉପରେ। ଧରିବି କ'ଣ? ହଁ, ମନ୍ଦିର ଉପରେ ପୁରା ଆସିକି ପହଞ୍ଚି ଯାଇଛି। ଏଇଠି ଶକ୍ତି ଭାଇ ଏଇଠି।
ଭାଇ କହିଥିଲୁ ନା, ଦେଖା ହେଇଗଲୁ। ବଢିଆ ପୁରା ନଜାରା ଦେଖିଏ, ଭିଉ ଦେଖିଏ, ପୁରା ଘୋ ଘା।
ଏଠି ଆଜି ପ୍ରବଳ ଭିଡ଼, ପିକନିକ୍ ଟାଇମ୍, ଡିସେମ୍ବର ଟାଇମ୍, ଭିଡ଼ ପ୍ରବଳ।
ପୁରା ଆସିକି ଚାଲ।
ମଜା ଅଲଗା ପ୍ରକାର ମଜା ହବ ଆଜି, ଦେଖିବେ। ଆମେ ଦେଖା ହେଇନଥିଲା ବହୁତ ଦିନ ହେଲାଣି, କହିଥିଲି ପୁରୀ ପରେ ଦେଖା ହବ, ମୁଁ ଏଇଠି ଦେଖା ହେଲି। ପୁଣି ଆକାଶ ଭାଇ ହରିକା ଆମେ ଯାଇକି ଉପରେ ପୁରା ଗୋ ଗା କରିବା, ମଜା ମସ୍ତି କରିବା। ଆପଣ ଖାଲି ଦେଖନ୍ତୁ କେମିତି ଲାଗୁଛି, କୁହନ୍ତୁ।
ତ ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମେ ମନ୍ଦିର ପାଖରେ।
କିଛି ନୁହଁ।
ଏଇ ଦେଖନ୍ତୁ ମନ୍ଦିର, ବହୁତ ବର୍ଷ ପରେ ହେଇଛି, କେବେଠୁ ଇଚ୍ଛା ଥିଲା ଆସିବାର, ଯାହା ହଉ ପ୍ରଭୁ ବହୁତ ଦିନ ପରେ ଆସିଲି।
7-8 ଦିନ ଦେଖା ହେଇଥିଲା, କହିନି ମତେ। ଦେଖା ହବ, ମୁଁ ତା ଫୋନ ମାରି, ବଣ୍ଟି କୋଉଠି, କିଛି କହନା, ଏମିତି ନା ନା, ତାକୁ କହିବୁ ବଣ୍ଟି କୋଉଠି, କିଛି କହନା ମତେ, ଜୋମାଟୋ କରିବି, ମୋ ପାଖରେ ପଇସା ପତ୍ର।
ଦେଖୁଥିବେ କେତେ ବଢ଼ିଆ ଜାଗା।
ମନ୍ଦିର ଏଇଠି।
ଏଇଟା ମନ୍ଦିର ବା।
ଉପରେ ହଉଛି ଯୋଉ କଣ?
ଉପରକୁ ଅଛି, ଚାଲି ଚାଲି ଯାଇପାରିବ ପୁରା ମନ୍ଦିର ଉପରକୁ। ଚାଲ ଯିବା। ତ ଯିବା ଆମେ ଉପରକୁ ଯିବା, ଉପରେ କ'ଣ ଦେବସଭା ଅଛି। ଛୋଟବେଳେ ଯାଇଥିଲି ଥରେ ଯେ ଏକୁଟିଆ ପଳେଇଥିଲି ଛୋଟବେଳେ, ଡରିକି ପଳେଇ ଆସିଲି ଅଧା ବାଟରୁ। ଆଜି ଯିବି ଆଉ। ମିଶନ କ'ଣ ଉପରଟା କ'ଣ ଦେବସଭା। ଅଧାରୁ ଯାଇଥିଲି ଥରେ, ମିଶନ ଇନକମ୍ପ୍ଲିଟ୍ ହେଇଥିଲା।
କାଟିକି ଆଉ ଥରେ କଣ ପଚାରି କହୁଛି?
ହଁ, କଣ ନାଇଁ ନାଇଁ ନାଇଁ, ସବୁ ଜାଣିବି।
ଜାଣିପାରୁନି।
ଏବେ ଆମର ସଇଲା ମନ୍ଦିର ଦର୍ଶନ, ଆମେ ଯାଉଛୁ ଏବେ ଉପରକୁ ଯିବା, କ'ଣ ଅଛି ଦେଖିବା ଉପରେ। ଆଉ ଯାଉଛୁ ଆମେ ଉପରକୁ। ଓହୋ, ମାଙ୍କଡ଼କୁ ଡରିକି ସବୁ ଡରି ଡରି ଯାଉଛନ୍ତି ଏଠି। ମାଙ୍କଡ଼ ତ ଜାଣିଥିବେ ଆଉ, ଥରେ କାହାକୁ ଧଇଲା ମାନେ ଆଉ ଛାଡ଼ିବେନି, ଯେପର୍ଯ୍ୟନ୍ତ ତାଙ୍କୁ କିଛି ଖାଇବାକୁ ନ ଦେଇଛ। ହଉ, ପୁରା ଉପର ଜାଗାଟା ଦେଖନ୍ତୁ, କପିଳାସ ଦେବସଭା। ଚାଲ ଆ ପୂର୍ବ ତ ଏବେ ଯାଉଛୁ ଆମେ ଦେବସଭା, ପୁରା ଉପରକୁ, ପାହାଡ଼ ପୁରା ଉପରକୁ ଯିବା। ଛୋଟବେଳେ ଥରେ ଯାଇଥିଲି, ଅଧା ବାଟରୁ ଡରିକି ପଳେଇ ଆସିଥିଲି, ମିଶନ ଇନକମ୍ପ୍ଲିଟ୍ ହେଇଯାଇଥିଲା। ଆଜି କମ୍ପ୍ଲିଟ୍ କରିବି ମୁଁ।
ସେତେବେଳେ ଆମେ ଛୋଟ ଥିଲୁ।
ତୁ ତ ଆସିନଥିଲୁ, ଛୋଟ ଥିଲୁ। ତୁ ଆସିଥିଲୁ, ମୁଁ ଆସିଥିଲି।
କଣ ମୁଁ କଣ ଆଉ କେବେ କପିଳାସ ଆସିନି?
ହଁ, ଆସ।
ଭାବୁଛି ଏକେଲା ହେଇଛି। କପିଳାସ ବଢିଆ ଜାଗାଟା, ଆପଣ ଆସନ୍ତୁ। ଏଇନା ଆମେ ଦେଖିବା କଣ କହିଲେ, ବାଦଲ ନାଗିଛି ପାହାଡ଼।
ହଁ, ଟାଉଟରିଆ, ଏ ଟାଉଟର ଖାଲି।
ଦେଖିବା, ଦେଖନ୍ତୁ, ଚାଲନ୍ତୁ। ଆସିଥିଲୁ, ଛୋଟ ହେଇଥିଲୁ ସେତେବେଳେ, ପିକନିକରେ ଆସିଥିଲୁ, ସ୍କୁଲ ପିକନିକରେ। କଣ ହେଲା ନା, ଅଳ୍ପ ବାଟ ଯାଇଛୁ, ଗୋଡ଼ି ଫୋଡ଼ି ଯୋଉ ଅଛି, ଗୋଡ଼ ହାତ କଣ ହେଇଗଲା ଆଉ।
ନାଇଁ, ଗୋଡ଼ ହାତ କ'ଣ ନୁହଁ, ମୁଁ ପୁରା ଅଲମୋଷ୍ଟ ଉପରେ ପହଞ୍ଚି ଯାଇଥିଲି, ପାଦ ଧୋଇଛି, ମୋତେ ଡର ଲାଗିଲା, କେହି ନଥିଲେ ଉପରେ, ମୁଁ ତଳକୁ ପଳେଇ ଛୋଟଟେ ଥିଲି ସେତେବେଳେ,
ତାପରେ ଆମେ ତଳକୁ ପଳେଇ ଆଇଲୁ।
12-13 ବର୍ଷ ହେଇଥିଲା।
ହଉ,
ଡର ଲାଗୁଥିଲା।
ଅଳ୍ପ ବାଟ ଯାଉ ଯାଉ ଦେହ ହାତ କଣ ହେଇଗଲାଣି।
ଏଇଠୁ କ'ଣ ନା 1300 500।
1300 ପାହାଚ ଚଢ଼ିବି।
କିଏ ଅଛ ନିଅରେ? ଆମେ ପୁରା ଆସିଗଲୁଣି କେତେ ବାଟ, ଆମ ଗୋଡ଼ ଫୋଡ଼ ପୁରା ଦରଜ ହେଇଗଲାଣି, ଆଉ ଏଠି କେହି ଚାଲି ପାରୁନାହାନ୍ତି। ଏଇ ଦେଖନ୍ତୁ କେତେ ବାଟ ଆସିଲୁ, ଏଇଠୁ ମାତ୍ର ଆଇଛୁ ଆମେ, ଏଇ 2 ମିନିଟ୍ର ବାଟ ଆସିଛୁ, ଦେହ ତ କ'ଣ ହେଇଗଲାଣି, ଆହୁରି ଅଧଘଣ୍ଟାର ବାଟ ଅଛି। ଓହୋ,
ଏଇଭଳିଆ ଗୋଡ଼ ଫୋଡ଼।
ଜୟ ଶ୍ରୀରାମ ପ୍ରଭୁ। କଲେ କିଛି ହବନି। ମିଶନ କ'ଣ?
ମିଶନ ଦେବସଭା।
ଦେବସଭା। ଚଲ ଚଲ ଚଲ।
ଦମନ କହିଦଉଛି ଛୁଆଟା ଭୁଲ।
ଦେବସଭା ଏଗୁଡ଼ା ଚିକିଟା ମାଟି, ଖାଲି ବର୍ଷା ଦିନେ କେହି ଆସିବନି, ଆଉ ଯିଏ ଆସିଲା ତଳେ। ଖଣ୍ଡି ନୂଆ ଗୋଟେ ସାଇରି ଅଛି, ଏ ଦେଖ।
ଶକ୍ତି କହ, ଶକ୍ତି କହ।
ଏପଟେ ପାହାଡ଼, ଏପଟେ ଖାଇ, ମଝିରେ ଯାଉଛୁ ଆମେ ନାମ ନେବା ପାଇଁ। କହିଲୁ ବଢ଼ିଆ ତ ନୁହଁ? ଓହୋ, ପୁରା ଚିକଣା ମାଟି, ଏଠି ଯିଏ ଗଳିଲା ମାନେ ବଞ୍ଚିଯିବ, କିନ୍ତୁ ଗୋଡ଼ ହାତ ଯିବ ଆଉ।
ମୁଁ ଡରିଗଲି।